Hello guys, welcome to my channel. ଆସନ୍ତୁ ଦେଖିବା, ଆଜି ମୁଁ ବନେଇଛି ସୋୟାବିନ ଆଳୁ ତରକାରୀ। ଘରେ ଯଦି କିଛି ପରିବା ନଥିବ, ଆପଣ ଏହାକୁ ସହଜ ଭାବରେ ବନେଇକି ଖାଇପାରିବେ। ଆର ରେସିପି ବହୁତ ସହଜ ଏବଂ ବହୁତ ଶୀଘ୍ର ବି ହେଇପାରେ। ଆସନ୍ତୁ ଦେଖିବା କେମିତି ମୁଁ ବନେଇଛି ସୋୟାବିନ ଆଳୁ ତରକାରୀ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହି ରଖୁଛି, ସବସ୍କ୍ରାଇବ୍ କରିଦେବେ। Thank you. ତାହେଲେ ଆସନ୍ତୁ ଦେଖିବା କେମିତି ମୁଁ ବନେଇଛି ସୋୟାବିନ ଆଳୁ ତରକାରୀ। ମିଲମିକର ଆଳୁ ତରକାରୀ ପାଇଁ ମୁଁ ନେଇଛି ଗୋଟେ ଗିନା ସୋୟାବିନ୍, 2ଟା ପିଆଜ, 3ଟା ଆଳୁ, ଗୋଟେ ଟମାଟୋ, ରସୁଣ, ଅଦା ଖଣ୍ଡେ। ମୁଁ ନେଇଛି 150 ଗ୍ରାମ ସୋୟାବିନ୍, ତା ସହିତ 3ଟା ଆଳୁ। ବର୍ତ୍ତମାନ ମୁଁ ଗରମ ପାଣିରେ ସୋୟାବିନ୍କୁ ପକାଇଦେବି। ମୁଁ କଂସାରେ ପାଣି ବସାଇ ଦେଇଛି, ପାଣି ଫୁଟିଲାଣି। ବର୍ତ୍ତମାନ ମୁଁ ସୋୟାବିନ୍କୁ ତା ଦେହରେ ପକାଇଦେବି। ତା ଦେହରେ ଅଳ୍ପ ଲୁଣ ଦେଇଦେବି। ବର୍ତ୍ତମାନ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଳୁକୁ ମୁଁ ଏହିପରି ଭାବରେ କାଟି ନେଇଛି। ବର୍ତ୍ତମାନ ମୁଁ ମସଲା ଯୋଗାଡ଼ କରିନେବି। ସୋୟାବିନ୍ ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ ଧୋଇ ନେବି। ମୁଁ ତାକୁ ପାଣି ପୁରେଇକି ଧୋଇଦେଲି। ବର୍ତ୍ତମାନ ଚିପୁଡ଼ିକି ଗିନାକୁ ରଖିଦେବି। ସବୁ ସୋୟାବିନ୍କୁ ମୁଁ ଭଲ ଭାବରେ ଚିପୁଡ଼ି ଦେଇଛି। ବର୍ତ୍ତମାନ ମୁଁ ଆକୁ ଭାଜି ନେବି। କଡ଼େଇ ବସେଇ ଦେଇଛି, ତେଲ ଦେଇ ଦେଇଛି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ସୋୟାବିନ୍କୁ ତା ଦେହରେ ଦେଇଦେବି। ଅଳ୍ପ ଟିକେ ହଳଦୀ ଦେଇଦେବି ଆଉ ତାକୁ ଭଲ ଭାବରେ ଭାଜି ନେବି। ସୋୟାବିନ୍ ମୋର ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ କଡ଼େଇରୁ ବାହାର କରିଦେବି। ଏବେ ମୁଁ ଆଳୁକୁ ଭାଜି ନେବି। ସେଥିପାଇଁ ମୁଁ କଡ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଆଳୁକୁ ଭାଜି ନେବି। ଆଳୁ ମୋର ସିଝିଗଲାଣି। ବର୍ତ୍ତମାନ ମୁଁ ଆଳୁକୁ କାଢ଼ି ଦେଉଛି। ସେଥିପାଇଁ ମୁଁ କଡ଼େଇରେ ତେଲ ଦେଇଦେଲି। ତେଲ ତାତିଗଲାଣି। ତା ଦେହରେ 2ଟା ତେଜପତ୍ର ଦେଇଦେବି, କଟା ପିଆଜ ଦେଇଦେବି। ପିଆଜକୁ ଲାଲ ହେବା ଯାଏଁ ଭାଜି ନେବି। ହେଇଗଲାଣି। ବର୍ତ୍ତମାନ ମୁଁ କଟା ଟମାଟୋକୁ ତା ଦେହରେ ଦେଇଦେବି। ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଲୁଣ ଦେଇଦେବି। ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବି। ହାଫ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ଅଳ୍ପ ପାଣି ଦେଇ ଭଲ ଭାବରେ କଷି ନେବି। ଅଳ୍ପ ମେଥି ପତ୍ର ଦେଇକି କଷି ନେବି। ମସଲା ମୋର କଷା ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ଗୋଟେ ଚାମଚ ମସଲା ଗୁଣ୍ଡ ଦେଇଦେବି। ଆଉ ସୋୟାବିନ୍ ଆଳୁକୁ ତା ଦେହରେ କଷି ନେବି। ଅଳ୍ପ ଟିକେ ପାଣି ଦେଇଦେବି ଆଉ ଟିକେ ତାକୁ ଅଳ୍ପ ସମୟ 2 ମିନିଟ୍ ପାଇଁ କଷି ନେବି। ଏବେ ଗରମ ମସଲା ଗୋଟେ ଛୋଟ ଚାମଚ ଦେଇଦେଲି। ତରକାରୀକୁ ଭଲ ଭାବରେ ଗୋଳେଇ ନେବି। ପ୍ରସ୍ତୁତ ହେଇଗଲା ଆମର ସୋୟାବିନ ଆଳୁ ତରକାରୀ ବା ସୋୟାବିନ ଆଳୁ କଷା। ତରକାରୀ ମୋର ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ବର୍ତ୍ତମାନ ତରକାରୀକୁ ମୁଁ ଗିନାକୁ କାଢ଼ି ନେବି।
ପ୍ରସ୍ତୁତ ହେଇଗଲା ସୋୟାବିନ ଆଳୁ କଷା ବା ସୋୟାବିନ ଆଳୁ ତରକାରୀ।